ଜାତୀୟ ରାଜପଥରୁ ଅପହରଣ ହେଲା ମଦ ବୋଝେଇ ଟ୍ରକ୍। ବୁଧବାର ଖୋର୍ଦ୍ଧାରୁ ଦଶପଲ୍ଲା ଅଭିମୁଖେ ଯାଉଥିବା ଏକ ମଦ ବୋଝେଇ ଟ୍ରକ୍କୁ ଅପହରଣ କରାଯାଇଛି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ପିଚୁକୁଳି ନିକଟରୁ। ସୂଚନା ମୁତାବକ, ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଖୋର୍ଦ୍ଧା ମଦ ଡିପୋରୁ ବିୟର ଟ୍ରକ୍ ସାହାଯ୍ୟରେ ଦଶପଲ୍ଲାର ପ୍ରଭାତ ମିଶ୍ରଙ୍କ ବିୟର ପାର୍ଲରକୁ ମଦ ବୋଝେଇ ଟ୍ରକ୍ଟି ଯାଉଥିଲା। ସେହି ସମୟରେ 57 ନମ୍ବର ଜାତୀୟ ରାଜପଥର ପିଚୁକୁଳି ନିକଟରୁ ଛଅରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଏକ ବୋଲେରୋ ଏବଂ ବାଇକ୍ରେ ଆସି ଟ୍ରକ୍ଟିକୁ ଅଟକାଇଥିଲେ। ଏହାପରେ ସେମାନେ ଟ୍ରକ୍ ଡ୍ରାଇଭରକୁ ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରି ମୋବାଇଲ, ନଗଦ 13,000 ଟଙ୍କା ନେବା ସହ ମଦ ବୋଝେଇ ଟ୍ରକ୍ଟିକୁ ଅପହରଣ କରି ନେଇଛନ୍ତି। ତେବେ ମଦର ଆନୁମାନିକ ମୂଲ୍ୟ 5.5 ଲକ୍ଷରୁ ଉର୍ଦ୍ଧ୍ୱ ହେବା ନେଇ ଆଶଙ୍କା କରାଯାଉଛି। ଏପଟେ ଏହି ଘଟଣା ନେଇ ବେଗୁନିଆ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।